ଆମର ଛଡ଼ା ହେଇକି ରେଡ଼ି ହେଇଛି। ଏବେ ପିଆଜ କଟା ହେବ, ଆଳୁ ଚକଟା ହେବ। ଏଇଠି ଦେଖାଯିବ। ରାଣୀ, ଇଏ କ'ଣ ହବ? ଆଳୁ ଚକଟା। ବୁକୁଚୁପ ନୁହଁ, ଗୁପଚୁପ କହୁଛି, ବୁକୁଚୁପ। ହଁ, ଆଣିନି, ଘରେ ଛାଣିବା ପା। ଓ, ସିଏ ଭାବୁଛି କ'ଣ କହିଲ ଯେ ଦୋକାନ ଯେମିତି ଆସେନି ଗୁପଚୁପ, ସେମିତି ଆଣିଛ। ନହେଲେ ବାଣୀ, ସେମିତିଆ ନୁହଁ, ସେମିତିଆ ନୁହଁ। ଟାଙ୍ଗିରେ କ'ଣ ଟାଙ୍ଗିରେ? ହଁ, ଶୁଭୁନି। ଟାଙ୍ଗି ଗୁପଚୁପ ବୋପାଲୋ, ଟାଙ୍ଗିରେ ଭଲ। ଘରେ କଲେ ହବନି? ନେଇ ଆସ ଇଆଡ଼ୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଜି ଗୁପଚୁପ୍ ତିଆରି ହେବ ଘରେ, ସମସ୍ତେ ଗୁପଚୁପ୍ ଖାଇବୁ। ଦେଖନ୍ତୁ, ଆଳୁ ସିଝା ହେଇକିରି ରଖିଛି, ମୁଁ ଚକଡ଼ିବି। ପିଆଜ କଟା ହେଇଛି ଅଲରେଡ଼ି। ଏଥିରେ ଅଛି ଜିରା ଲଙ୍କା ଗୁଣ୍ଡ, ଏଥିରେ ବାଦାମ ଅଛି, ଲୁଣ ଅଛି, ଜିରା ଗୁଣ୍ଡ ଆସୁଛି। ଇଏ ପଡ଼ିକିରି ଚକଟା ହେବ। ତାପରେ ଖଟା ପାଣି ପାଇଁ ରେଡ଼ି ହେଇଛି। ଦେଖନ୍ତୁ, ଏ କଂସାରେ କଇଁଆ ଆମ୍ବୁଲ ପଡ଼ିଛି, ପୋଦିନା ପତ୍ର ପଡ଼ିବ। ଆ ଦେହରେ ଖଟା ପାଣି ହେବ। ଗୁପଚୁପ୍ ଘରେ ଆଉ ଟିକେ ପରେ ଛଣା ହେବ, ରେଡ଼ି ହେଲେ ଖିଆ ହେବ। କେଉଁ ପଟୁ ଆରମ୍ଭ? ହଉ ଧର, ପିଆଜଟା ପକେଇଦେବା। ଭାଇ, ଚକଟି ଆଳୁ, ତୁ ଖାଲି ବାଦାମ ଖା, ତୋର ଆଉ କିଛି ନାହିଁ। ଆଉ ଦୁଇଟା ପକା। ସେମାନେ ଯେଉଁ ଦୋକାନ ମାନଙ୍କରେ ଯେଉଁ ଦିଅନ୍ତି ସବୁ ମାର୍କେଟରେ, ସେ କେତେ ଶୀଘ୍ର ଚକଟି ଦେବେ, ମାନେ ଲୋକ ତାଙ୍କ ପାଖରେ ଘେରିକି ଠିଆ ହେଇଥିବେ। କଲେଜ ଫଲେଜ ପିଲା ସବୁ ସାଙ୍ଗେ ସାଙ୍ଗେ ଆଣିବେ, ସାଙ୍ଗେ ସାଙ୍ଗେ ଛଡ଼େଇ, ସେ ପୁଣି ଚୋପା ଛଡ଼େଇ ନଥିବେ, ସିଆଡ଼ୁ ଆଣିଥିବେ ସେମିତି ସାଙ୍ଗେ ସାଙ୍ଗେ ପକେଇ।
ଫଟ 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 ଫଟ।
ହଁ, ଆମ ଆଳୁଟା ଟିକେ ଟାଣ କାହିଁ ଲାଗୁଛି, ସିଏ ସିଝିଛି ତାଙ୍କର, କିନ୍ତୁ ସାଙ୍ଗେ ସାଙ୍ଗେ କରିଦେବେ ସିଏ ରେଡ଼ି।
ଇଏ କ'ଣ ହବନି?
ହଁ, ଇଏ ତ ପୁରା ମେଲ୍ଟ ହେଇଯିବ ଯେ। ବାଦାମ ଖାଉଛୁ, ତୋର ଚଲା। ପେଟ କ'ଣ ହବନି, ସେତିକି ଖାଉ ଖାନା।
ତା ଦେହରେ
ବାଦାମ ପକେଇଦେବା ଟିକେ, ଥାଉ, ତାକୁ ଖାଉଛି। ଟିକେ ମୋ ଉପରେ ପକା ଦୂରେଇକି ରହ ଭାଇ। ଲୁଣ ଟିକେ ପକେଇଦେବା। ଦେଇଦେ। ହଁ, ରହ, ଟିକେ ଜିରା ପକେଇବା। ଜିରା ଗୁଣ୍ଡ। ଜିରା ଗୁଣ୍ଡ ପକେଇଲେ ତାର ସେଇ ଫ୍ଲେଭରଟା ଆସିବ। ମାର୍କେଟରେ ଯେମିତି ବିକା ହୁଏନି ଆଉ, ସେଇ ଫ୍ଲେଭରଟା ଆସିବ। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଲାଗେନା ହାତ ଲାଗେନା, ପାଟି ପଡ଼ିଗଲେ ଉପା। ସିଏ ରାଗ ଖାଇଦେବ। ବୁକୁଚି ନୁହଁ, ଗୁପଚୁପ।
ରେଡି ଆଉ କ'ଣ କୁନିଆ।
ଆସିବନି।
ରହ, ଏରା ଖାଆନ୍ତି ନାହିଁ ନା, ଏକାଥରେ ହେଲେ ଖିଆଯିବ। ଏଇନା ଖାଇବୁ? ଏଇନା ନୁହଁ। କ'ଣ ଅଛି? ଆଉ କ'ଣ ଦେଖିବି? ଆଁ, ବାଦାମ ରଖିଛି ତୋ ପାଇଁ ଏଠି କାଗଜରେ। ରେଡି। ନାଇଁ, ବଳିଲେ ହବ ରୋଷେଇ ଆଉ କଣ। ଏଇ ଗୁପଚୁପ୍ ଭଲ ଛାଣି ହଉନି।
ଦିଟା ତିନିଟା ଲେଖା ପକଉନୁ।
ହଁ, ଦି ତିନିଟା ଚାରିଟା ପକଉନ, ଗୋଟିଏ ପକେଇଲେ କେତେ?
ଏବେ ଦିଟା ହେଲାନି, ଚାରିଟା ପକେଇଥିଲି, ଦିଟା ହେଲା। ରୋଲ ଝୁଅ କଢ଼େଇ କତିକି ଆସ। ଦିଟା ତିନିଟା ଲେଖା ପକେଇଦି, ତେଲ ତ ଅଛି ଆଉ।
ସେ ଗୋଟା ପକେଇ ସାର, ତାପରେ ତିନିଟା। ହଁ, ଦିଟା ପକା।
ଦିଟା ତିନିଟା ଲେଖା।
ଅଲଗା ଅଲଗା ପକେଇବ, ଅଲଗା ଅଲଗା ପକେଇବ, ଅଲଗା ଅଲଗା ପକେଇବ। ମାନେ ତୋର ଏଇଟା ଖା। ଏ ଅଲରେଡ଼ି 6 ମିନିଟ୍ ହେଇଯାଇଛି। ପାଣି ପଡ଼ୁଛି ଏଇଥିରେ, ଥା ପକେଇ ଖା ନା। ମୁଁ ବେଶୀ ଖାଇବିନି, ମୁଁ ଖାଇଯାଇଛି, ମୁଁ ଖାଇଛି। ସିଏ ତା ଦିଅ ଖଟ ଉପରେ ପଡ଼ିବ ମାନେ ତ। ନଈକିରି କଣ ଖାଇଲୁଣୁ? ଖାଇପାରୁନୁ? ଆଉ ଖାଇବୁନୁ?
ଅନା।
ଭାଇ, କହିଲୁ କଣ? ଆମ ଭିଡ଼ିଓକୁ ଲାଇକ୍ କର କହିଦେ, ସେୟାର କର, ସବସ୍କ୍ରାଇବ୍ କର କହିଦେ, ସବସ୍କ୍ରାଇବ୍ କର। ଆଁ, ସେଟା ପଶୁନି ପେଟରେ, ସବସ୍କ୍ରାଇବ୍ ପଶୁନି। ହଉ, ନ ପଶୁ। କଣ ଗୁପୁଛି? ଆଳୁ। ବେଶୀ ମୋ ଆଡ଼େ ପକେଇବ। ହେଲେ ସେ ଖଟା ପାଣି ବୁଡ଼େଇ କହୁଛି। ର ବୁଡ଼ି, ହଁ ଖା। ଏଠି ପକଉ ତା ଖାଇବୁନୁ।
ଅଭିଷେକ, କଣ କରୁଛୁ? ଖାଇବୁ।